ପୁଣି ଆଜି ହସ୍ପିଟାଲରୁ ଆସିଲା ଗୋଟେ ବହୁତ ବଡ଼ ଦୁଃଖ ଖବର, ଆଉ ନାହାନ୍ତି ଏଇ ବରିଷ୍ଠ ଅଭିନେତା। ତେବେ ଦର୍ଶକ ବନ୍ଧୁ, ଏବେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ଅଭିନୟକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ 80 ଦଶକରୁ, 90 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ଆଜି ପର୍ଯ୍ୟନ୍ତ ବି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଉତ୍ତମ ମହାନ୍ତି। ତାଙ୍କ ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରିନାହାନ୍ତି। ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ ଭଲ ପାଇବା ମଧ୍ୟ ସାଉଁଟି ପାରିଛନ୍ତି। କିନ୍ତୁ ଗତ କିଛି ବର୍ଷ ହୋଇଯିବ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଆଉ ଏଇ କିଛି ଦିନ ହୋଇଯିବ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଅଧିକ ବଢ଼ିବାରୁ ଲାଗିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଲା ଆଉ ପରିବାର ଲୋକମାନେ ଅସ୍ତବ୍ୟସ୍ତ ହୋଇ ଦିଲ୍ଲୀର କିମ୍ସ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ କିମ୍ସ ହସ୍ପିଟାଲର ଦୀର୍ଘ 4 ଦିନ ଆଇସିୟୁ ଭିତରେ, ଭେଣ୍ଟିଲେଟର ଭିତରେ ରହିବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ନ ଆସିବା କାରଣରୁ ତାଙ୍କୁ ସଙ୍ଗେ ସଙ୍ଗେ ଅସ୍ତବ୍ୟସ୍ତ ହୋଇ ତାଙ୍କୁ ଦିଲ୍ଲୀର କିମ୍ସ ହସ୍ପିଟାଲ, ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ନେଇ ସ୍ଥାନାନ୍ତରିତ କରିଛନ୍ତି। ଏୟାର ଆମ୍ବୁଲାନ୍ସ ଦ୍ୱାରା ଦିଲ୍ଲୀର ଘରୋଇ ହସ୍ପିଟାଲ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଉତ୍ତମ ମହାନ୍ତି। ଆଉ ବର୍ତ୍ତମାନ ସମୟରେ ଏବେ ଯାହା ଶୁଣିବାକୁ ମିଳୁଛି, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ ବାବୁସାନ ମହାନ୍ତି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଏବେ ମୁହଁ ଖୋଲିକି କହିଛନ୍ତି କି ତାଙ୍କ ବାପା ଧୀରେ ଧୀରେ ରିକଭରି କରୁଛନ୍ତି ଆଉ ତାଙ୍କ ଲିଭର ସିରୋସିସ୍ ରୋଗ ହୋଇଛି। ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହୋଇଗଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଘରକୁ ଫେରିବେ। ଆଉ ସେ ସାରା ପରିବାର ଲୋକଙ୍କୁ ଆଉ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ ସାରା ଓଡ଼ିଶାବାସୀଙ୍କୁ କହିଛନ୍ତି କି ଅନୁରୋଧ କରିଛନ୍ତି, ତାଙ୍କ ବାପାଙ୍କ ପାଇଁ ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେ ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ଆମ ଗହଣକୁ ଫେରି ଆସନ୍ତୁ।